କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ପୁରା ଦେଶୀ ମାଂସ ନା? ଓକେ। ଆଜି ଖାଇବା ବାଉଁଶ କରଡ଼ ଭଜା। ଆଜି ଖାଇବା ବାଉଁଶ କରଡ଼ ଭଜା। ହଁ, କ'ଣ ଟିକେ ଯଦି ସେଠିରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା, ତା ସହିତ ମସଲା, କେମିତି ଲାଗିବ ମଜା। ଆଜି ଖାଇବା ଦେଶୀ ବାଉଁଶ କରଡ଼ ଭଜା, କିନ୍ତୁ ତା ସହିତ ପୁଣି ଆନ୍ଦି କେମିତି ହୁଏ, ହାଣ୍ଡୁଆ କେମିତି ହୁଏ, ତାର ବି କିଛି ଦେଖିବା ନିହାତି। ଇଏ ପୁରା ବାଉଁଶ କରଡ଼ ରେଡ଼ି ହେଉଛି। ବଡ଼ ହେଲେ ଅଲରେଡ଼ି ଏଇଠୁ ତୋଳିକି ନେଇ ସାରିଲେଣି, ଘିଚିକି ନେଇଯାଇଛନ୍ତି। ସେଇଠି ଗୋଟେ ବି ହେଇପଟେ ଅଛି ଗୋଟେ। ଏମିତି ସବୁ ହେବ, ଯେଉଁଟାକି ବଡ଼ ହେଇଗଲେ ଆଉ ଟିକେ ଇଏ କରଡ଼ା ହେଇଯିବ। ପୁରା କଣ୍ଟା କଣ୍ଟା ଭିତରକୁ ପଶିଛି ବାଉଁଶ ଭିତରେ। ଏଇଟା ହେଉଛି ବାଉଁଶ କରଡ଼ା। ଏଇ ଯେଉଁ ଗଛଟା ବାଉଁଶ ଗଛ ଏଇଠୁ ହେବ ପୁରା। ଆଉ ଏଇ ଯେଉଁ ଅଛି ଯେଉଁଟା, ଆଉ ବାଉଁଶ କରଡ଼କୁ ଏମିତି ସବୁ କଟା ହେବ। କଟା ହେଇକି ତାକୁ ଆନ୍ଦି ଆଉ ହାଣ୍ଡୁଆ ବନାଯିବ।
ପାନ୍ଦି।
ପାନ୍ଦି, ପାନ୍ଦି ନୁହେଁ, ହାଣ୍ଡିଆ। ହାଣ୍ଡିଆ କି ଆନ୍ଦି? ସେଟା ହେଉଛି ହାଣ୍ଡୁଆ।
ହାଣ୍ଡୁଆ।
ସେଟାକୁ ହାଣ୍ଡୁଆ ବନାଯିବ। ଏମିତି ସବୁ ଛଡ଼ା ହେବ। ଭିଡ଼ିଓ ଏତେ ବାଟ ଦେଖିଲେଣି ମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍ ଦବେଇକି ରଖନ୍ତୁ। ସବୁ ଏମିତି ଫୁଡ଼୍ ଯେତେ ଅଛି ଭିଲେଜ୍ର ସବୁ ଆସିବ। ତାହେଲେ ଓଟି ଫୁଡ଼୍ ବ୍ଲଗରକୁ ସବସ୍କ୍ରାଇବ୍ ଏବେ ବେଲ୍ ଆଇକନ୍ ଦବେଇକି ରଖନ୍ତୁ। Let's enjoy. ଏବେ ଟୋଟାଲ୍ ପୁରା ଉପର ଯେଉଁ ତାର ଅଛି ସବୁ କଭର୍ ଗୁଡ଼ାକ, ତାକୁ ସବୁ ଛଡ଼େଇ କରଡ଼। ୟାର ଭଜା କରିକି ଖାଇବ, ବହୁତ ଟେଷ୍ଟି ଲାଗିବ। ଟୋଟାଲ୍ ଭିଲେଜରେ ଆଉ ହାଟ ବଜାରରେ ଏସବୁ ବିକ୍ରି ବି ହୁଏ ସ୍ୱତନ୍ତ୍ର ଯାଇକି ଛୋଟ ଛୋଟ ମାର୍କେଟ, ବଡ଼ ବଡ଼ ମାର୍କେଟରେ ସ୍ୱତନ୍ତ୍ର। ୟାର ରେଟ୍ ଚାହିଦା ବହୁତ ଅଛି। ଏଠି ଆଉ କେତେଟା ଅଛି, ଦୁଇଟା ଅଛି, ତିନିଟା ଭିତରେ ଅଛି। ଏଇଠି ଛଡ଼େଇ ଦିଆହେଇଛି, ୟାକୁ ସବୁ କଟା ହେବ ଭଲ ଭାବରେ। ଏଇଠି ସବୁ କଟା ଚାଲିଛି। ତଳେ ବାମ୍ବୁ କରି ହେବ, ବାଉଁଶ କରି ବି ଭଜା ହେବ, ଆନ୍ଦି ହେବ, ହାଣ୍ଡୁଆ ହେବ, ସବୁ ଯାକ ଏ ଗୋଟେ ବାଉଁଶରୁ ଇଏ ପୁରା ତିନି ଚାରିଟା ଆଇଟମ୍ ବାହାରିବ। ଆଉ ଟେଷ୍ଟି ବହୁତ ଅଲଗା ପୁରା, ସବୁଠୁ ପିଓର ପିଓର। ବଡ଼ ବଡ଼ ଢାବାରେ ବି ଇଏ ଖାଦ୍ୟ ମିଳୁଛି, ବଡ଼ ବଡ଼ ମାର୍କେଟରେ ଯାଇକି ସ୍ୱତନ୍ତ୍ର ଭାବରେ ବିକ୍ରି ହେଉଛି। ତ ଏମିତି ଜିନିଷ କେମିତି ଛାଡ଼ିଦେବା? ନିହାତି ଅନ୍ୟମାନେ ଦେଖନ୍ତୁ, ଭଲ ଲାଗିବ। ଆଉ ଯଦି ଟେଷ୍ଟ କରିବେ ବାଉଁଶରେ
ଲାଇକ୍ କରନ୍ତୁ।
ଗୋଟେ ଆସିକି କୁହନ୍ତୁ, ଏଇ ସାମ୍ନାକୁ ଆସନ୍ତୁ, ଏଇଠି କୁହନ୍ତୁ। କି ପିଠା ହୁଏ?
ସୁଆଁଳି।
ସୁଆଁଳି ପିଠା ଏଠିରେ ହୁଏ?
ହୁଁ।
ବାଉଁଶରେ ସୁଆଁଳି ପିଠା କେମିତି ବନାଯାଏ?
ଚାଉଳ ଚୁନା କୁଟିଦେବ।
ଚାଉଳ ଚୁନା କୁଟିଦେବ।
ତାପରେ ବାଉଁଶକୁ କାଟି କାଟି ଚୁନ ଚୁନ ପାଣିରେ ପକେଇଦବ।
ବାବୁ ହାତରେ ଶୁଙ୍କ ପଶିବ।
ତାପରେ
ତାପରେ ଟିକେ ସିଝେଇ ଦେବ।
ତାପରେ ବାଟିବ, ଗ୍ରାଇଣ୍ଡର କରିବ।
ଗ୍ରାଇଣ୍ଡର କରିକି ଚୁନାରେ ମିଶେଇ ଦେଇକି ତାପରେ ସିଧା ନେଇକି ଜନ୍ତୁଣି।
ଚୁନାରେ ମିଶେଇବ। ଜନ୍ତୁଣି, ଜନ୍ତୁଣି। ଜନ୍ତୁଣି ହେବ।
ଆଚ୍ଛା।
ଚିନିକି ଗୁଡ଼ ଦେଇ ଜନ୍ତୁଣି ହେବ।
ଜନ୍ତୁଣି ହବ, ମାନେ ଚାରିଟା ଆଇଟମ୍ ଏଠିରେ ହବ। ବାଉଁଶ କରଡ଼ ଯୋଉଟା ଉପାଡ଼ିଆ ଗଲା, ହେଟାକୁ କ'ଣ?
ଏଇଟା?
ହଁ।
ଫିଙ୍ଗା ଯିବ।
ଏଇଟା ତାର ଦେହର ବକଳ ଆଉ।
ଦେହର ବକଳ।
ହୁଁ।
ଏନ୍ତେ କାମାନ୍ଦେ।
ହରା ଛାଡ଼ା ବାଲେ।
ଆରେ ଛାଡ଼ା ବାଲେ ମାନେ ଏଟା ଛଡ଼ା ଯାଉଛି?
ହଁ।
ଏ କଣ ଛଡ଼ା ଯାଉଛି? କଣ କରାଯାଉଛି? ଏଟା ଯୋଉ କଟା ହେଲା, ଏଟା କଣ?
ଛାଡ଼ା ବାଲେ କହିଲି।
ଛାଡ଼ା ବାଲେ।
ହୁଁ, ହରା।
ହେରା।
ଆଉ ଛାଡ଼ା ବାଲେ।
କଟା ହଉଛି ଏଇଟାକୁ ଆଉ।
ହୁଁ।
ବାଉଁଶକୁ କଣ କହୁଛନ୍ତି?
ମାସୁ।
ନାସୁ।
ମାସୁ।
ମାସୁ।
ହୁଁ।
ମାସୁ ଛଡ଼ା ବାରେ।
ହୁଁ, ଛାଡ଼ା ବାଲେ।
ଛଡ଼ା ବାଲେ।
ହୁଁ।
ମାସୁ ଛଡ଼ା ବାଲେ ମାନେ ବାଉଁଶକୁ ଛଡ଼ା ଯାଉଛି। ଆନ୍ଦି କାମାଦାଏ।
ଆନ୍ଦି।
ହାଣ୍ଡି ବୋଲେ ହାର୍ରା।
ହାର୍ରା।
ହଁ।
ହାର୍ରା କାମାନ୍ଦା।
ହଁ, ହାର୍ରା କାମାଲେ।
କାମାଲେ।
ହୁଁ।
କୁଡ଼ା ଭାଷାରେ ହାଦ କାମାଲେ।
ହାର୍ରା।
ନିନେ ଆନ୍ଦେ କାମାନ୍ଦାଏ, ନିନେ ଆନ୍ଦେ କାମାନ୍ଦାଏ।
को ବେଚା ବେଚା ଦାନ को ବେଚା ବେ।
ବେଚାଦାଏ ମାନେ ଖେଳୁଛୁ, ବାଉଁଶ ଖେଳୁଛୁ।
ଥିଲା ଯାହା ଗୋଟେ ଅଛି ଏ।
ସବୁ ନାଳ ଗୋଟେ ବାଉଁଶ ଗଛ ସେପଟେ ମିଳୁଛି ନା? କେତେ ଟଙ୍କା ଲେଖା ପାଖାପାଖି ବିକୁଥିବେ କେଜାଣି ହାଟରେ?
ହେଇଟା ଚପତିରେ କିଲିକି ଚପତିରେ 10 ଟଙ୍କା।
10 ଟଙ୍କା ଲେଖା ଚପତିରେ ନା? ଆନ୍ଦି ବିକୁଛନ୍ତି, ହାଣ୍ଡୁଆ କରିକି ବେଶୀ?
ହାଣ୍ଡୁଆ, ଆନ୍ଦି।
ହାଣ୍ଡୁଆଟା କେମିତି ବନଉଛନ୍ତି? ମାନେ ଏଇଟାକୁ କାଟି ଦେଇକି ସବୁ ଶୁଖଉଛନ୍ତି ନା?
ହଁ, ତାକୁ କୁଟି ଦେବେ ଆଉ ଗୁଣ୍ଡ ହବ ଆଉ ଚୁନ ଚୁନ କାଟି ଦେଇକିରି ଗୁଣ୍ଡ କରିବେ ଆଉ।
ଗୁଣ୍ଡ କରିବେ, ତାପରେ ଏଠୁ ଶୁଖେଇଦେବେ।
ଶୁଖେଇବେ, ଏଠି ଗମେଇବେ 2-4 ଦିନ।
2-4 ଦିନ ଗମେଇବେ।
ଗମେଇକିରି ତାପରେ ଏଠୁ ଶୁଖେଇବେ।
ଶୁଖେଇଦେଲେ ପୁରା ସେ ମାଟିଆ ମାଟିଆ କଲର୍ ପୁରା ଧରିଦେବ।
ହଁ।
ଏଇ କଲର୍ଟା ଯେମିତି ଅଛି ପୁରା ସେମିତି କଲର୍ ପୁରା ଧରିବ, ସେ ହେଇଯିବ ହାଣ୍ଡୁଆ। ଆନ୍ଦି ଯେ ପୁରା ଏମିତି ରହିବ ଆଉ ଟିକେ ମୋଟା ମୋଟା ରହିବ। ଆନ୍ଦିକୁ କିଛି ନାହିଁ, ଖାଲି କାଟିକି ଚୁନ ଚୁନ କରିକି ରଖାଯିବ ଆଉ, ଚୁନ କରିକି ରଖାଯିବ ଆଉ ଏଇଗୁଡ଼ା ସବୁ ଆଉ ଚୁନ ଚୁନ। ଏଇମିତି ୱାଓ, ଇଏ ପୁରା ପରଫେକ୍ଟ ଠିକ୍ ଅଛି ହାଣ୍ଡୁଆ।
ହାଣ୍ଡୁଆ ନାହିଁ, ଆନ୍ଦି।
ଆନ୍ଦି ପାଇଁ।
ଆନ୍ଦି ପାଇଁ ଠିକ୍ ହେଇଯିବ। ଛୋଟଟା ହେଇଯାଉଥିଲା ହାଣ୍ଡୁଆ ପାଇଁ, ବଡ଼ଟା ଆନ୍ଦି ପାଇଁ ପୁରା ଠିକ୍ ଅଛି। ଆଉ ଏମିତି ଆନ୍ଦିକୁ ପୁରା ମାନେ ବାଉଁଶ କରଡ଼ାକୁ ପୁରା ଭଜା ବି ହେଇପାରିବ।
ଭଜା ବି ହେବ।
ହେଉଛି କଟା ମେସିନ୍। ଦୁଇଟା ଯାକ ଏକା କଟା, ଇଏ କଟୁରୀରେ କଟା ହେଉଛି ଆଉ ସେପଟେ ମେସିନରେ କଟା ହେଉଛି। ପୁରା ପିଓର ଦେଶୀ ଭିଲେଜ ଖାଦ୍ୟ ଇଏ ହେଉଛି ବାଉଁଶ କରଡ଼। ବର୍ଷା ସିଜନ୍ ଆସିଗଲେ ଯେତେବେଳେ ବାଉଁଶ କରଡ଼ ଧରିଯାଏ, ପୁରା କଟା ହେଇକି ଅଣା ହେବ। ଖାଦ୍ୟ ପୁରା ଇଏ ପିଓର, ଯେଉଁଟାକି ଆମର ଦେହ ପାଇଁ ପୁରା ସୁସ୍ଥ। ଏଇ ଖାଦ୍ୟଟା ପୁରା ଭିଲେଜ ଦେଶୀ ଫୁଡ଼ ପୁରା ଇଏ ବାଉଁଶ ଗଛର ଖାଦ୍ୟ। ୱାଓ। ଏବେ ତେଲ ଟିକେ ପଡ଼ିବ, ଅଲରେଡ଼ି ହେଇଗଲା। ଏବେ ଜିରା ପଡ଼ିଯାଇଛି, ଲଙ୍କା ପଡ଼ିଯାଇଛି, ପଡ଼ିବ ଏବେ ପିଆଜ। ଏତିକି କମ୍ ପିଆଜ ଦିଆହେବ ଦେଖିକି। ଏଇଠି ଅଛି ଇଏ ଆମର ବାଉଁଶ କରଡ଼, ଏଇଠି ରୋଷେଇ ରେଡ଼ି। ତାପରେ ପଡ଼ିଗଲେ ଟେଷ୍ଟି କେମିତି ଆସିବ ଦେଖିବା, ଖାଇବା ମଜା ନେବା। ଏବେ ଅଦା, ରସୁଣ, ଜିରା ବଟା ପେଷ୍ଟଟା ପଡ଼ିବ। ପୁରା ଅଲରେଡ଼ି ପେଷ୍ଟ ପଡ଼ିଗଲା ପୁରା।
ଲଙ୍କା ଗୁଣ୍ଡ ପଡ଼ିବ ଟିକେ ମାତ୍ର।
ମାନେ ମସଲାଟା ପୁରା ପେଷ୍ଟ ହେଇଯିବ। ପେଷ୍ଟ ଲୁଣ ଦେଇଦେବା, ମାନେ ଟେଷ୍ଟି ଯେତିକି ଦରକାର ନିଜର ସେତିକି ଲୁଣ ଦେବାକୁ ପଡ଼ିବ।
କାରଣ ଏଇଟା ନିଜ ଉପରେ ନିର୍ଭର କେତେ ଟେଷ୍ଟ ଥାଏ। ତାପରେ ଏବେ ଘାଣ୍ଟି ଦେବା ଟିକେ। ଇଏ ଆମର ମସଲା ପେଷ୍ଟ ଏବେ ତିଆରି ହେଇଗଲା ବାଉଁଶ କରଡ଼ା ପାଇଁ ଭଜା। ୟାର ଆନ୍ଧି ହାଣ୍ଡିଆ ସବୁ ହେବ, କିନ୍ତୁ ସେଇଟା ମାନେ ବହୁତ ଟାଇମ୍ ଟିକେ ନେବ କାଟି ସାରିଲା ପରେ। କିନ୍ତୁ ଇଏ ସାଙ୍ଗେ ସାଙ୍ଗେ କାଟିକି ପାଣିକୁ ମାନେ ପାଣିରେ ଟିକେ ୟାକୁ ଗରମ କରିକି କରିଦେଲେ ଇଏ ସାଙ୍ଗେ ସାଙ୍ଗେ ଭଜା ବି ହେଇଯିବ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ। ଆଉ ଟିକେ କରି ପାଉଡ଼ର ବି ପକେଇ ଦିଆଯିବ। ପୁରା ଡାଇରେକ୍ଟ ସିଧାସଳଖ ଭିଡ଼ିଓ ପୁରା ଯାଉଛି। ଯେତିକି ମସଲା ଅଛି ଦେଖିକି ପକେଇଲେ ହେଲା, ଭଲ ଲାଗିବ।
ୟାକୁ ଟିକେ ପାଣିରେ ଫୁଟେଇ ଦିଆହେବ। ଫୁଟେଇ ଦେଲା ପରେ, ପାଣିରେ ଅଲରେଡ଼ି ଗ୍ୟାସ୍ରେ ଲାଗିଛି, ପାଣିରେ ଫୁଟେଇକି ୟାକୁ ଟିକେ ମାନେ ଭଲ କରିକି ମାନେ ଟିକେ ରଖିବାକୁ ପଡ଼ିବ। ଇଏ ହେଉଛି କଞ୍ଚା ପାଣିରେ ୟାକୁ ଫୁଟା ହେଇଛି, ଆଗରୁ ଗରମ ବି କରିଦିଆଯାଇଛି, ଏବେ କିଛି ଗରମ ବି ହେଉଛି। ୟାକୁ ନେଇକି ଏଠି ଛଣା ହେବ କି ପକାଯିବ। ଏବେ ୟାକୁ ପୁରା ଛାଣି ଦିଆହେବ ଚିପୁଡ଼ିକି, ମାନେ ଗରମ ପାଣି ଅଛି, ଦେଖିକି ଛାଣିବାକୁ ପଡ଼ିବ। ଏମିତି ଛାଣିକି ସବୁଯାକ ଗୋଟେରୁ ଗୋଟେ ଜାଗାକୁ କରିବାକୁ ପଡ଼ିବ। ଦେଶୀ ପୁରା ଖାଦ୍ୟ, ବାଉଁଶ କରଡ଼ର ଭଜା ଦେଶୀ ପୁରା। ଏବେ ବାଉଁଶ କରଡ଼ା ପଡ଼ିଯିବ। ପୁରା ଦେଶୀ କଷା ଷ୍ଟାଇଲ୍ ପୁରା ହେଇଗଲା ବାଉଁଶ କରଡ଼ା ଭଜା। ୟାକୁ ପାଖାପାଖି 10 ମିନିଟ୍ ପୁରା ଏବେ ଗ୍ୟାସ୍ ଚୁଲାରେ ବସେଇ ଦେଇକି ଘୋଡ଼େଇ ଦେବା। ପାଣି ସେ ବାହାରିକି ଠିକ୍ ହେଇଯିବ, ପୁରା ଟେଷ୍ଟି ହେଇଯିବ। ଏବେ ଇଏ ଫାଇନାଲ୍ ପୁରା ହେଇଗଲା ବାଉଁଶ କରଡ଼ ଭଜା, ବାମ୍ବୋ କରି ଭଜା ଏବେ ହେଇଗଲା ଠିକ୍। ତାହେଲେ ଆଜି ବାମ୍ବୋ କରି ଟେଷ୍ଟ, ଭିଲେଜ୍ ଫୁଡ଼୍, ପୁରା ଭିଲେଜ୍ ଫୁଡ଼୍ ରେସିପିର ଗୋଟେ ବଢ଼ିଆ। ତାହେଲେ ଓଡ଼ିଶା ଭିଲେଜ୍ ନିହାତି ଭାବରେ ଏମିତି ଭଲ ପାଇବା ସବୁବେଳେ ଥାଏ। କଣ୍ଟିନ୍ୟୁଅସ୍ ରହୁ। ଚାଲ ଏବେ ଟେଷ୍ଟ କରିବା କେମିତି ଲାଗୁଛି, ପ୍ଲେଟ୍ରେ ନେଇକି ଟେଷ୍ଟ କରିବା। ୱାଓ, ଲଙ୍କା ଗୋଟେ ଆସିଛି। ଏବେ ୟାକୁ ନେଇକି ଖାଇବା। ଏଇଟା ପୁରା କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ପୁରା ଦେଶୀ ମାଂସ ନା?
ହୁଁ।
ଓକେ, ଏବେ ଇଏ ଟୋଟାଲ ପୁରା ଭଜା ମୋ ପାଖରେ ଅଛି। ଏହାକୁ ନେଇକି ଟେଷ୍ଟ କରିନା ପୁରା ଖାଇବା, କେମିତି ସବୁ ଟେଷ୍ଟି ହେଉଛି ପୁରା ଦେଖିବା କେମିତି ଲାଗୁଛି ପୁରା। ମୋ ପାଖରେ ଟେଷ୍ଟି ଟେଷ୍ଟି ବାଉଁଶ ଭଜା, ବାଉଁଶ ବାମ୍ବୋ କରି ଭଜା ପୁରା ଅଛି, କେମିତି ଲାଗୁଛି? Super tasty. ଆପଣମାନେ ବି ଘରେ ଏମିତି କରି ପାରିବେ ନିହାତି ଭାବରେ। ତ ଆଜିର ଭିଡ଼ିଓ ରଖିଲି, ନିହାତି ଭାବରେ ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।